ବାବା।
କିଛି ବିଜନେସମ୍ୟାନ୍ ଅଛନ୍ତି ଗୋଟେ ଲସ୍ କରିବା ପାଇଁ ଚାହିଁବେନି।
ଶୁଣ, ଏଭ୍ରି ତାମିଲ ପିକ୍ଚର ମୁଁ କରୁଛି, ତାମିଲ ପିକ୍ଚର ମୁଁ କରୁଛି, କନ୍ନଡ଼ ପିକ୍ଚର ମୁଁ କରୁଛି। ମୁଁ ଜାଣିଛି ତାଙ୍କ ପିକ୍ଚର ବି ହିନ୍ଦୀରେ ଡବ୍ ହଉଛି। ତମେ ସଲମାନ ଖାନ ଯୋଉ କଲା,
ଶହେରୁ ଶହେ ଶହେ ପିକ୍ଚର
ସବୁ ତାମିଲ ପିକ୍ଚର କରୁଛି, କପି କରୁଛନ୍ତି।
ଆମେ ଓପନଲି କହୁଛୁ, ଏଇ ପିକ୍ଚରଟା ଆମେ କିଛି କୁଆଡ଼େ ଅଂଶ ନେଇଛୁ।
ହେଲା। ହଁ। ଆମେ କହିଲୁ, ଆମେ କହୁନୁ ଯେ ଆମେ ପୁରା ଟୋଟାଲ ନିଛ ଗୋଟେ ଓଡ଼ିଆ ଷ୍ଟୋରି କରୁଛୁ ବୋଲି କହୁନୁ।
ବୁଝିପାରିଲେନି? କାହାଣୀ ଦେଖିଲେ ଆପଣ ଜାଣିବେ। ଆମେ ନେଇନୁ ବୋଲି କହୁନୁ। କପି କରୁନୁ ଆମେ କିଛି ଅଂଶ ଗୁଡ଼ା ଆମେ କହୁନୁ ଆ ଦ୍ୱାରା ଆମେ ପ୍ରଭାବିତ
ସାତଟା ସ୍ୱର ଅଛି, ସାରା ଗାମା ପାଦା ନିଶା। ଯେତେ ମ୍ୟୁଜିକ କର, କୋଉଟା କୋଉଠି ମିଶିବ ନା ନାହିଁ, ସେଇଭଳିଆ ଆମେ କରୁଛୁ।
ଆଜିକା ଡେଟ୍ରେ ଭଜନ ମିଶୁଛି ଆଜ୍ଞା। ଯେତେବେଳେ ଆପଣ ହିନ୍ଦୀ ଫିଲ୍ମ ପକେଇଲେ ଭଜନ ଶୁଣିବା ପାଇଁ ଭଲ ଲାଗିବ। ଆପଣ କୌଣସି ଠାକୁର ଭଜନ ଶୁଣନ୍ତୁ, ଲିରିକ୍ସ ମାନେ ତାର ମ୍ୟୁଜିକ୍ ରହିବ, କୋଉ ଗୋଟେ ହିନ୍ଦୀ ସଙ୍ଗକୁ ରିଲେଟେଡ୍ ରହିବ। ତ ସେଟା କ'ଣ ଖରାପ? ଅଡ଼ିଏନ୍ସ is liking ଇଟ୍ ନା। ଦମନ ଗୋଟେ ଚାଲିଲା, କେତେ ବର୍ଷ ପରେ ଗୋଟେ ସିନେମା, ଭାବନ୍ତୁ, ଗୁଡ୍ ସାଇନ୍। ଆମେ ବି କହୁଛୁ।
ଏବେ ଗୋଟେ ସିନେମା ମୁଁ ଷ୍ଟାର୍ଟ କରିଛି। ଆମର ଓଡ଼ିଶାର ନେଚର ହଉଛି କ'ଣ, ଦମନ ଚାଲ ନା ରିଏଲ ଷ୍ଟୋରି। ବର୍ତ୍ତମାନ ଚାହିଁବେ ଆଉ ରିଏଲ ଷ୍ଟୋରି କରିବା ପାଇଁ, ସେଟା କିଛି ମତଲବ ନାହିଁ।
ମତଲବ ନାହିଁ ଆଜ୍ଞା, ତାର ଅଡିଏନ୍ସ କେତେଟା ଅଛନ୍ତି ମତେ କୁହନ୍ତୁ।
ମୁଁ ଆଉ ଗୋଟେ ଷ୍ଟୋରି କରୁଛି ଏବେ ଦେଖନ୍ତୁ, ଗୋଟେ ସିନେମା ଆରମ୍ଭ କରୁଛି।
ଏବେ ଆପଣ ଯାଇକି ବାହାରେ ଯାଇକି ବହୁତ ଫିଲ୍ମ ଏବେ ସୁଟିଂ କରିଛନ୍ତି, କିନ୍ତୁ ଓଡ଼ିଶାରେ ଆମର ଓଡ଼ିଆର ମେକିଂ ଆଉ ବାହାରେ ଯାଇକି ସୁଟିଂ କରିଛନ୍ତି, କ'ଣ ଫରକ?
ନା ଶୁଣ, ଓଡ଼ିଶାକୁ ତ ମୁଁ ଖରାପ କହିପାରିବିନି, ମୋ ମଦର ମାନେ ମୋ ମଦର ଏଠି ହେଉଛି କ'ଣ, ଏତେ କମ୍ ପଇସାରେ ଯଦି ୱାର୍ଲଡରେ ବୁଲିବ ନା, ସବୁଠାରୁ କମ୍ ପଇସାରେ ଯଦି ସିନେମା ହୁଏ ଆଉ କମ୍ ପଇସାରେ କୌଣସି ରେମୁନେସନ୍ ମିଳେ, ମାନେ ଯେଉଁମାନେ ଆମ ଟେକ୍ନିସିଆନ୍ସ ଅଛନ୍ତି, ସବୁଠାରୁ ହେଉଛି କମ୍ ହେଉଛି ଓଡ଼ିଶାରେ।
ଭେରି ଗୁଡ୍ ଓଡ଼ିଶାର ମେକିଂ। ଭାଇ, ଓଡ଼ିଆ ଲୋକ ଜାଣିଛନ୍ତି କ'ଣ, ଗୁଲଗୁଲାକୁ ବି ପାହାଳ ରସଗୋଲା କରି ବିକ୍ରି କରିଦେଉଛନ୍ତି। ଭାବନ୍ତୁ ଆପଣ, ଆମର ବଜେଟ୍ କେତେ ପିକ୍ଚରର? 20 ଲକ୍ଷ। କରୋନାରେ ତ 15 ଲକ୍ଷ ପଳେଇଲାଣି। ତାପରେ ସେ ସିନେମା ଗୁଡ଼ା ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଲାଷ୍ଟ ସିନେମା ଯୋଉ ଚାରିଟା 10ଟା କରୁଛନ୍ତି, ଆପଣ କେତେ ବଜେଟରେ କରିଥିଲେ?
ଆମର ତ ସବୁ ହାଇ ବଜେଟ୍ ଦେଖନ୍ତୁ, ପୁରା ହାଇ ବଜେଟ୍।
କେତେ କେତେ କରିଥିଲେ?
ସେଟା କ'ଣ ଏସବୁ ହାଇ ବଜେଟ୍।
2 କୋଟି, 2.5 କୋଟି ଏଇଆ କରିଥିଲ ନା?
ସବୁ ସୁପରଷ୍ଟାରକୁ ନେଇକି କରାହେଇଛି।
ବଙ୍ଗାଳୀରୁ ହିରୋଇନ ସବୁ ଆସିକି ଓଡ଼ିଶାରେ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରୁ ସବୁ ଯାଇକି ଏବେ ବାହାରେ କାମ କରୁଛନ୍ତି।
ଖୁସି କଥା ନା ସାର୍? ଏଟା ତ ଖୁସି କଥା ନା।
ମାନେ ତମେ କାନ୍ଦୁଛ ନା କଣ?
ଆମ ଆର୍ଟିଷ୍ଟ ଆଦାନ ପ୍ରଦାନ ହେଲେ ଖୁସି କଥା। ଗୋଟେ ବାବୁସାନ ଯଦି ଏଠି ହିନ୍ଦୀ ସିନେମା କରିବ, ଆମ ଛାତି ଗର୍ବ ହବ।
ଏବେ ରିଲେଟିଭ
ପାଦ ଦେଲେ ଆମକୁ କେହି ଚିହ୍ନୁନାହାନ୍ତି, କ'ଣ ପାଇଁ? ଏକ୍ସପୋଜର ନାହିଁ। ଆମ ସିନେମା ବି ଚାଲୁ। ଦମନ ଖୋଲିଦେଲା ବାଟ, ଆଉ ଏମିତି ବାଟ ରହିବା ଦରକାର। OTT platform ଆସିବ, ଷ୍ଟ୍ରଙ୍ଗ ହବ, ଆଉ ଦେଖିବେ ଓଡ଼ିଆ ସିନେମାର ଦର୍ଶକ ବି ୱାର୍ଲଡ ୱାଇଡ୍ ହେବେ। ଆରି ବଜେଟ୍ ବଢ଼ିବ, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି।
ଧନ ଯଦି ପଳେଇ ଆଗକୁ ପଳେଇ।
ଏ ତାର
ବର୍ତ୍ତମାନ ଯୋଉ ଓଡ଼ିଶାବାସୀ ଆସିବାକୁ ଚାହୁଁନଥିଲେ ଓଡ଼ିଆ
ଆଉ ହଲ୍ରେ ଯାଇକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଜିକା ଡେଟ୍ରେ ନେଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ ଫିଡ଼ବ୍ୟାକ୍ ଡାଇରେକ୍ଟ ପ୍ରଡ୍ୟୁସରକୁ ବି ଦେଇପାରିବେ। ଆଉ ଓଡ଼ିଆ ସିନେମା ଦେଖନ୍ତୁ, ଆପଣମାନେ ନ ଦେଖିଲେ କେମିତି ହେବ? କମ୍ପିଟିସନ୍ ୱାର୍ଲଡ ହେଇଗଲାଣି, ଘରେ 200 ଚ୍ୟାନେଲ୍ ପଶୁଛି, 7 ଦିନ ଭିତରେ ନୂଆ ହିନ୍ଦୀ ପିକ୍ଚର ପଳେଇ ଆସୁଛି। ନିଶ୍ଚୟ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆମର ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଓଡ଼ିଶାର ଗୋଟେ ମେଜର ଏଣ୍ଟରଟେନମେଣ୍ଟ ହେଉଛି ମୁଭିଜ୍। ତାକୁ ଦେଖନ୍ତୁ, ପ୍ରୋତ୍ସାହିତ କରନ୍ତୁ, ସେତିକି ମୁଁ ଗୁହାରି କରିବି। ଏଇଟା ନିହାତି ଦରକାର। ଆଉ ଥିଏଟର୍ସ ଦରକାର। ଥିଏଟର ଆମର ସବୁ ଯେଉଁ ଯାଇଛି ବାତ୍ୟାରୁ 99ରୁ, ସେଇଟା ଏପର୍ଯ୍ୟନ୍ତ ଗଢ଼ି ହେଇନାହିଁ। ସେଇଟା ଯଦି ହୁଅନ୍ତା ତାହେଲେ ଏଇଟା ଗୋଟେ ମ୍ୟାଜିକ୍ ହୁଅନ୍ତା ଓଡ଼ିଶା ପାଇଁ। ସେଇଟା ହେବା ଦରକାର। ବାକି ଆପଣମାନେ ଅଛି, ଆମ କଥା ଉପର ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ଚલો, ନମସ୍କାର।